ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କରିଛନ୍ତି ବିଭିନ୍ନ ଶିକ୍ଷକ ଏବଂ ଅଧ୍ୟାପକ ସଂଘ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ 4200 ଗ୍ରେଡ୍ ପେ ପ୍ରଦାନ ଦାବିରେ ବିଧାନସଭା ସମ୍ମୁଖରେ ବସିଛନ୍ତି ଶିକ୍ଷକ। ସେପଟେ ଅନୁଦାନ ଦାବିରେ ବିଧାନସଭା ସମ୍ମୁଖରେ ଅଧିକାର ଯାତ୍ରା କରିଛି ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ହଜାର ହଜାର ଅଧ୍ୟାପକ ଶିକ୍ଷକ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଆଲୋକ ପ୍ରଧାନ।
ଗୋଟିଏ ପଟେ ଚାଲିଛି ବିଧାନସଭାର ମୌସୁମୀ ଅଧିବେଶନ, ଆଉ ଅନ୍ୟପଟେ ବିଧାନସଭା ସମ୍ମୁଖରେ ଗର୍ଜୁଛନ୍ତି ଗୁରୁ। ବିଭିନ୍ନ ଦାବି ନେଇ ଆଜି ଭୁବନେଶ୍ୱର ଲୋଅର ପିଏମଜିରେ ବିଧାନସଭାରେ ହଜାର ହଜାର ଶିକ୍ଷକ ବିଭିନ୍ନ ଦାବି ନେଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିଶେଷ ଭାବରେ କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ଦାବିରେ ଆଜି ଯେଉଁ ରହିଛି ଲେବୁଲ 5A teachers union ସଂଘ, ଯେଉଁ ସଂଘରେ କି ରାଜ୍ୟର 70,000ରୁ ଅଧିକ ଶିକ୍ଷକ ଅଛନ୍ତି, ଆଜି ସେମାନେ ପାଠ ପଢ଼ା ବନ୍ଦ କରି ଆଜି ଆସିଛନ୍ତି, ବିଧାନସଭା ଆଗକୁ ଆସିଛନ୍ତି। ବିଧାନସଭା ଆଗରେ ସେ ଗର୍ଜନ କରିଛନ୍ତି ଯେ ତାଙ୍କର କେନ୍ଦ୍ର ହାରରେ 4200 ଟଙ୍କା ଗ୍ରେଡ୍ ପେ ଦାବି କରିଛନ୍ତି। ଆମ ସହିତ କିଛି ଶିକ୍ଷକ, ମ୍ୟାଡ଼ାମ, କାହିଁକି ଆସିଛନ୍ତି ରାଜଧାନୀ ଆଜି, କାହିଁକି ଆସିଛନ୍ତି, କେଉଁ ଦାବି ନେଇକି ଆସିଛନ୍ତି?
ଆମର ମୁଖ୍ୟ ଦାବି ରହୁଛି 4200 ଗ୍ରେଡ୍ ପେ ଆମର ଦାବି ରହିଛି। ବିଗତ ଦିନରେ ଆମେ ବାରମ୍ବାର ସରକାରଙ୍କୁ ଭେଟିଛୁ, ମେମୋରାଣ୍ଡମ୍ ଦେଇଛୁ, କେବଳ ପ୍ରତିଶ୍ରୁତି ପାଇଛୁ। ଭାରତର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିଲା ବେଳେ ବର୍ତ୍ତମାନ ଓଡ଼ିଶାରେ ହିଁ କେବଳ ଆମେ ଲେବୁଲ ବର୍ଗ 2200 ଗ୍ରେଡ୍ ପେରେ ରହିଯାଇଛୁ। ସେଥିପାଇଁ ଆଜି ଆମେ ଏହି ପ୍ରମୁଖ ଦାବି ନେଇ ରାଜରାସ୍ତାରେ ଆଜି ଏକତ୍ରିତ ହୋଇଛୁ।
ଛୋଟ ପିଲାଙ୍କୁ ବି ସାଙ୍ଗରେ ନେଇକି ଆସିଛନ୍ତି ଭୁବନେଶ୍ୱରକୁ ଷ୍ଟ୍ରାଇକ୍ କରିବା ପାଇଁ। କଣ ଡିମାଣ୍ଡ ରହୁଛି ସରକାରଙ୍କ ପାଖରେ, କଣ ଆଶା ଅଛି?
ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ଆମକୁ 4200 ଜିପି ଦିଅନ୍ତୁ, ଆଉ କିଛି ନାହିଁ। କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ, ଆଉ କିଛି ଦରକାର ନାହିଁ ଆମର।
ସାର୍, ଆଜି ବିଧାନସଭା ଆଗକୁ ମାଡ଼ି ଯାଉଛନ୍ତି, ପାଠ ପଢା ବନ୍ଦ, ସାର୍ କଣ ଡିମାଣ୍ଡ ଆପଣ ରହିଛି ଆଉ କଣ ଦାବି ନ ମାନିଲେ ସରକାର କଣ କରିବେ?
ଆମର ଏକମାତ୍ର ଡିମାଣ୍ଡ ଗ୍ରେଡ୍ ପେ ବୃଦ୍ଧି, ଗ୍ରେଡ୍ ପେ 4200 ହଉ, ଏତିକି ଆମର ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମାର ଗ୍ରେଡ୍ ପେ ବୃଦ୍ଧି ହଉ। ଯେ ପର୍ଯ୍ୟନ୍ତ ଏ ଦାବି ସରକାର ମାନି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଅନେକ ଥର ଆମେ ଆନ୍ଦୋଳନ କରିଛୁ, ସରକାର ଆମ ଆନ୍ଦୋଳନକୁ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଧନ୍ୟବାଦ ଦେବି ଏ ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ସରକାର ଆସିଛନ୍ତି, ଆମେ ତାଙ୍କ ସରକାରରେ ପ୍ରଥମ ଥର ପାଇଁ ଆନ୍ଦୋଳନ କରୁଛୁ। ଆଶା କରୁଛୁ ନିଶ୍ଚିତ ରୂପେ ଏ ସରକାର ଆମ ଦାବି ପୂରଣ କରିବେ।
ଆଜ୍ଞା, ଦେଖିବେ ଯେ ଆପଣ କେଉଁଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି। ଆମର ଦାବି, ମୁଖ୍ୟ ଦାବି ଅଛି 4200 କେନ୍ଦ୍ରୀୟ ହାରରେ ଦରମା। ଆମର କେନ୍ଦ୍ରୀୟ ହାରରେ ଦରମା ଆମର ଦାବି ଅଛି, ମୁଖ୍ୟ ଦାବି। 22ଟା ରାଜ୍ୟରେ 4200 ଦିଆଯାଉଛି ସ୍କେଲ, କିନ୍ତୁ ଓଡ଼ିଶାରେ 2200 ଦିଆଯାଉଛି। ତେଣୁକରି ଆମର ମୁଖ୍ୟ ଦାବି ଅଛି।
ଦରମା କମୁଛି। ମ୍ୟାଡ଼ାମ, ଦେଖିବେ ପାଠ ପଢା ଗୋଟେ ପଟେ ସ୍କୁଲ ଆଜି ବନ୍ଦ, 70,000 ଶିକ୍ଷକ ଆପଣ ସଂଘରେ ଅଛନ୍ତି, ପାଠ କେମିତି ହେବ ମ୍ୟାଡ଼ାମ? ପ୍ରାଥମିକ ଶିକ୍ଷା କେମିତି ଚାଲିବ?
ସେଇ କଥା ସାର୍ ସରକାର ବୁଝିବା କଥା। ସିଏ ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ସମର୍ଥନ ଦେଇଥିଲେ ସାର୍, ସେଇଥିପାଇଁ ଆଜିର ଆନ୍ଦୋଳନ। ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ଯୋଉ ସମର୍ଥନ କରିଥିଲେ, ତାଙ୍କରି କଥା ରଖନ୍ତୁ। ଯେହେତୁ ତାଙ୍କରି କଥା ରଖିନାହାନ୍ତି, 15 ମାସ ବିତି ଯାଇଛି, ସେଇଥିପାଇଁ ଆଜିର ଏଇ ଆନ୍ଦୋଳନ। ଆଉ ଯେ ପର୍ଯ୍ୟନ୍ତ ସରକାର ନିଜର ଦେଇଥିବା ପ୍ରତିଶ୍ରୁତିକୁ ସେ ନ ରଖିବେ, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଚାଲିଥିବ, ଏଇଭଳି ଅବହେଳା ଚାଲିଥିବ। ଯାହା ହବ ସରକାର ବୁଝିବେ।
ଦେଖିପାରୁଥିବେ ବିଧାନସଭା ସମ୍ମୁଖରେ ହଜାର ହଜାର ଶିକ୍ଷକ, ଅନ୍ୟପଟେ ବିଭିନ୍ନ ସଂଘ ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ଏଇଭଳି ପ୍ରତିବାଦ କରୁଥିବା ବେଳେ ଏ ଯୋଉ ରହିଛି ପ୍ରାଥମିକ ଶିକ୍ଷକ ରହିଛି ଗଣଧାରଣା ଦିଆଯାଇଛି, ଯୋଉଠିକି ଲେବୁଲ 5A teacher ସଂଘ ରହିଛନ୍ତି, ଯାହାକି ରାଜ୍ୟର 70,000 ଶିକ୍ଷକ ଏ ସଂଘରେ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଗୋଟେ ବିଧାନସଭା ଚାଲିଛି, ଅନ୍ୟପଟେ ଗୁରୁଙ୍କର ଗର୍ଜନ ବିଧାନସଭା ସମ୍ମୁଖରେ। ନିଶ୍ଚୟ ଭାବରେ ପାଠ ପଢା ଗୋଟେ ପଢା ଦେଖିବା ତାହେଲେ ଠପ୍ ହୋଇ ପଡ଼ିବ, କାହିଁକି ଯଦି ତାଙ୍କର ଦାବି ନ ମାନନ୍ତି, ତାହେଲେ ଯେଉଁ ରହିଛି ବିଭିନ୍ନ ପ୍ରାଥମିକ ସ୍କୁଲରେ ମଧ୍ୟ ପାଠ ପଢ଼ା ଏକ ରକମର ଠକ୍ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।